ହରିୟାଣାରେ ବିଜେପିକୁ ବଡ଼ ଝଟକା। ବିଧାନସଭା ନିର୍ବାଚନ ପାଇଁ ବିଜେପିର ତାଲିକା ପ୍ରକାଶ ପାଇବା ମାତ୍ରେ ନେତାଙ୍କ ମଧ୍ୟରେ ଅସନ୍ତୋଷ ଭରିଯାଇଛି। ଟିକେଟ୍ ନ ପାଇ ରାଗିଯାଇ ରାତି ଅଧିଆ ବିଧାୟକ ଲକ୍ଷ୍ମଣ ନାପା ଦଳରୁ ଇସ୍ତଫା ଦେଇଛନ୍ତି। ଏଥିସହ ହରିୟାଣା ବିଜେପିର ରାଜ୍ୟ ସଭାପତି କିଷାନ ମୋର୍ଚ୍ଚା ସୁଖବିନ୍ଦର ମାଣ୍ଡି ମଧ୍ୟ ଦଳ ଛାଡ଼ିବା ସହ ଇସ୍ତଫା ଦେଇଛନ୍ତି, ଯେଉଁଥିପାଇଁ ଏହି ଦୁଇ ତୁଙ୍ଗ ନେତାଙ୍କ ଅନୁପସ୍ଥିତି ଏବେ ଦଳକୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ତେବେ ବିଜେପିର ପ୍ରଥମ ତାଲିକା ପ୍ରକାଶ ପାଇବା ପରେ ଦଳରେ ବିଦ୍ରୋହ ତୀବ୍ର ହେବାରେ ଲାଗିଛି। ପୂର୍ବତନ ଏମ୍ପି ସୁନୀତା ଦୁଗଲଙ୍କୁ ରାତିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦିଆଯିବାରୁ ରାତିଆ ବିଧାୟକ ଲକ୍ଷ୍ମଣ ନାପା ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫାକୁ ଦଳର ରାଜ୍ୟ ସଭାପତି ମୋହନଲାଲ ବାଡୋଲିଙ୍କ ନିକଟକୁ ପଠାଇଛନ୍ତି। ତେବେ ସୁନୀତା ଦୁଗଲ 2014ରେ ଆଇଆର୍ଏସ୍ର ସରକାରୀ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ। ସେହିପରି 2014ରେ ବିଜେପି ତାଙ୍କୁ ରାତିଆରୁ ପ୍ରାର୍ଥୀ କରିଥିଲା, କିନ୍ତୁ ସେ ରବୀନ୍ଦ୍ର ବାଲିଆଲାଙ୍କଠାରୁ ମାତ୍ର 453 ଭୋଟରେ ହାରିଯାଇଥିଲେ। ଏହାପରେ ସେହି ଗାଦିରେ ବସିଥିଲେ ଲକ୍ଷ୍ମଣ ନାପା। କିନ୍ତୁ ଚଳିତ ବିଧାନସଭା ନିର୍ବାଚନ ପାଇଁ ଦଳ ତାଙ୍କୁ ଟିକେଟ୍ ନ ଦେବା କାରଣରୁ ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଲକ୍ଷ୍ମଣ ନାପା ବିଜେପିରୁ ଇସ୍ତଫା ଦେବା ପରେ ସେ କଂଗ୍ରେସରେ ଯୋଗଦେବା ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ସେ ପୂର୍ବତନ ସିଏମ୍ ଭୂପେନ୍ଦ୍ର ସିଂ ହୁଡାଙ୍କୁ ଭେଟି କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।